ଆଜି ଆମେ କଥା ହେବା ଜଣେ ମହାନ ପୁରୁଷଙ୍କ ବିଷୟରେ, ଯିଏ ନିଜକୁ ନିଜେ ଜଣେ ବହୁତ ବଡ଼ ଧନୀ, ଜ୍ଞାନୀ ଏବଂ ବୁଦ୍ଧିମାନୀ ବୋଲି ଭାବନ୍ତି। କେବଳ ସେତିକି ନୁହେଁ, ଯିଏ ନିଜକୁ ନିଜେ ଜଣେ ଏକ୍ସ ଆର୍ମି କହୁଥିବା
ଗୋଟେ ମୁଭି ଆକ୍ଟର, ମୁଭି କରୁଛି, ମୁଭି, ଓଡ଼ିଆ ମୁଭି।
ନାଇଁ, ଜଣେ ମୁଭି ଆକ୍ଟର କହୁଥିବା।
ବି ମାନେନି ମୁଁ ଜଣେ ଓଡ଼ିଆ ଆକ୍ଟର ବୋଲି। ମୁଁ ଗୋଟେ ଫିଟନେସ୍ ଫ୍ରିକ୍। ମୁଁ I am a fitness model.
ମୁଁ ଅଭିଶାପ ଦଉଛି। ମୁଁ ଗୋଟେ ବିକଳାଙ୍ଗ ବ୍ରାହ୍ମଣ ଆଜ୍ଞା, ଦେଶ ପାଇଁ ଗୋଡ଼ ଦେଇଛି। ମୁଁ ଗୋଟେ ବିକଳାଙ୍ଗ ବ୍ରାହ୍ମଣ। ମତେ ଯୋଉମାନେ ଏଇଭଳିଆ ମାନେ ଯୋଉ କଣ କଦର୍ଯ୍ୟ କାର୍ଯ୍ୟ ମୋ ସହିତ କରିଛନ୍ତି, ଜଗନ୍ନାଥ ଶାସ୍ତି ଦେବେ। ଗୋଟେ ବର୍ଷ ଭିତରେ ଛଟପଟ ହେଇକି ବିଭିନ୍ନ ରୋଗରେ ମରିବେ। ଏଇଟା ମାନେ ଧାର୍ଯ୍ୟ ଏଟା ବ୍ରହ୍ମା।
Welcome to my channel, The Word of God with Sahini. ନମସ୍କାର ଦର୍ଶକ ବନ୍ଧୁ, ମୁଁ ସାହିନୀ। ଆପଣ ଦେଖୁଛନ୍ତି ମୋ channel The Word of God with Sahini. ଆଜିର ଭିଡିଓରେ ଆମେ ଜାଣିବା ତପି ମିଶ୍ରଙ୍କ ଚ୍ୟାନେଲକୁ କିଏ ଡିଲିଟ୍ କଲେ ଏବଂ କାହିଁକି ଡିଲିଟ୍ କଲେ, ତପି ମିଶ୍ରଙ୍କର କଣ ଭୁଲ ଥିଲା। ଆସନ୍ତୁ ଆଜି ଆମେ ସେହି ବିଷୟରେ ଆଲୋଚନା କରିବା। ପ୍ରିୟ ଦର୍ଶକ ବନ୍ଧୁ, ଏହି ବ୍ୟକ୍ତି ବା ତପି ମିଶ୍ରଙ୍କୁ ତ ଆପଣ ବହୁତ ଭଲ ଭାବରେ ଜାଣିଥିବେ, କାରଣ ଏହି କିଛି ଦିନ ଧରି ସେ ବହୁତ ଚର୍ଚ୍ଚାରେ ଅଛନ୍ତି। ଏବେ ଏବେ କିଛି ଦିନ ତଳେ ସେ ଖ୍ରୀଷ୍ଟିଆନ ଧର୍ମ ବିଷୟରେ, ଯୀଶୁଙ୍କ ବିଷୟରେ ବହୁତ ଖରାପ କଥା କହୁଥିଲେ, ଯୀଶୁଙ୍କୁ ନିନ୍ଦା କରୁଥିଲେ, ଅପମାନ କରୁଥିଲେ। ତାହା ଦେଖି ପ୍ରଭୁଙ୍କର ଲୋକମାନେ ତାଙ୍କୁ ବିରୋଧ କରୁଥିଲେ। ଏହିସବୁ ଭିତରେ ବନସ୍ମିତା ନାଁର ଜଣେ ଝିଅଙ୍କୁ ସେ ଏପଟେ ସେପଟେ କହି, ଖରାପ କଥା କହି ଜେଲକୁ ମଧ୍ୟ ଗଲେ। ଏହା ଦେଖି କିଛି ଲୋକ କହିଲେ ଖ୍ରୀଷ୍ଟିଆନ ଲୋକମାନଙ୍କର ଅଭିଶାପ ପଡ଼ିଲା ଏବଂ କିଛି ଲୋକ କହିଲେ ତାଙ୍କ କଲା କର୍ମର ଫଳ ତାଙ୍କୁ ମିଳିଲା। ପ୍ରିୟ ଦର୍ଶକ ବନ୍ଧୁ, ଏହିସବୁ ପୂର୍ବରୁ ହିଁ ସେ ସନାତନୀ ଧର୍ମ ପାଇଁ ଲଢୁଛନ୍ତି ବୋଲି କହି ଯୀଶୁଙ୍କ ନାମରେ ବହୁତ ସାରା ଖରାପ କଥା, ମିଛ କଥା କହିଲେ ଏବଂ ପ୍ରଭୁଙ୍କର ଲୋକମାନେ ତାଙ୍କର ପର୍ଦ୍ଦାଫାଶ କଲେ, ତାଙ୍କର ମିଛକୁ ସମସ୍ତଙ୍କ ସାମ୍ନାକୁ ଆଣିଲେ। ଏହି ବିଷୟରେ ଆପଣ ବହୁତ ଭଲ ଭାବରେ ଜାଣିସାରିଥିବେଣି। କେବଳ ସେଇଥିପାଇଁ ଆମର କିଛି ହିନ୍ଦୁ ଭାଇମାନେ ମଧ୍ୟ ତାଙ୍କୁ ବିରୋଧ କରି ତାଙ୍କ ବିରୁଦ୍ଧରେ ତାଙ୍କର ଖରାପ ପ୍ରକୃତି ପାଇଁ ସେ ମିଛ କହୁଛନ୍ତି ବୋଲି ଜାଣି, ସେ ଭୁଲ କରୁଛନ୍ତି ବୋଲି ଜାଣି କିଛି ହିନ୍ଦୁ ଭାଇମାନେ ମଧ୍ୟ ତାଙ୍କ ବିରୁଦ୍ଧରେ ଗଲେ। ଏହିସବୁ ଭିତରେ ସେ ଜେଲକୁ ଗଲେ, ପୁଣି ସେଠି 21 ଦିନ ରହିକି ବେଲରେ ଆସିଲେ। ହେଲେ ସେ ଆସିଲା ପରେ କିଛି ଲୋକ ଭାବିଥିଲେ ସେ ନିଜକୁ ନିଜେ ପରିବର୍ତ୍ତନ କରିଥିବେ, ନିଜର ଭୁଲକୁ ବୁଝିପାରିଥିବେ, ତେଣୁ ସେ ନିଜ ଭୁଲକୁ ସ୍ୱୀକାର କରିବେ। ହେଲେ ସେ ନିଜ ଭୁଲକୁ କଣ ମାନିବେ, ବରଂ ସେହି ଝିଅ ଯାହାଙ୍କୁ ସେ ଖରାପ କଥା କହି ଜେଲକୁ ଗଲେ, ବରଂ ତାଙ୍କ ବିରୁଦ୍ଧରେ କିଛି ହ୍ୱାଟ୍ସଆପରେ ଚାଟ୍ କରିଥିବାର ସେ ତିଆରି କଲେ ଏବଂ ଲୋକଙ୍କ ଆଗରେ ଦେଖେଇଲେ। ହେଲେ ଲାଭ କଣ ହେଲା? ସେ ଯେଉଁ ହ୍ୱାଟ୍ସଆପରେ ଚାଟିଂ କରିଛନ୍ତି ବନସ୍ମିତାଙ୍କ ସହିତ ବୋଲି କହୁଥିଲେ, ଯାହା ସେ ଦେଖାଉଥିଲେ ତାହା ବି ମିଛ ବୋଲି, ସେ ନିଜେ ତିଆରି କରିଛନ୍ତି ବୋଲି ଧରା ପଡ଼ିଲା।
କି ଭାଇ, ଚୋର ଯେତେ ଯାହା କଲେ ବି ମିଷ୍ଟେକ୍ ନିହାତି ଭାବରେ କରିଥାଏ। ତ ଦେଖ, ସ୍କ୍ରିନଶଟ ର ଉପରେ ଡିପି ଲାଗିଛି ବନସ୍ମିତାଙ୍କର, ଆଉ ତା ସାଇଡରେ ଯୋଉ ନମ୍ବର ଲେଖା ହେଇଛି ଭାଇ, ହ୍ୱାଟ୍ସଆପ ରେ ତମେ ସମସ୍ତେ ଯାଇ ଚେକ୍ କରିପାରିବ। ସବୁ ନମ୍ବରର ପୂର୍ବରୁ 91, ଯୋଉ କଣ୍ଟ୍ରି ହେଲା, ଯୋଉ ଷ୍ଟେଟ ହେଲା, ସେଠିକାର ମାନେ କୋଡ ନିହାତି ଭାବରେ ଲାଗିଥିବ। ସେ ଖାଲି ଡାଇରେକ୍ଟ ନମ୍ବର କଦାପି ଆସିବନି। ତ ଏଠି ଯୋଉ ମହାଶୟ ଏଡିଟ କରିଛନ୍ତି, ସେ 91 ଟା ଲଗେଇବାକୁ ଟିକେ ଭୁଲି ଯାଇଛନ୍ତି।
ତ୍ରିଶୂଳର ଖେଞ୍ଚିମି, ମରିଯିବୁ କହୁଛି।
ମୁଁ ଶୋଇଲି, ଗୁଡ ନାଇଟ୍, ସୁଇଟ୍ ଡ୍ରିମ୍। ଶୋଇବ ଯେ, ଏତେ ବ୍ୟସ୍ତ କାହିଁକି? ଶୋଇବା ପୂର୍ବରୁ ଆମେ ଟିକେ ଟାଇମ ଟା ଦେଖିବାନି, କୋଉ ଟାଇମରେ ସେ ଗୁଡ ନାଇଟ୍ ଟା ଲେଖିଛନ୍ତି? ଦିନ 1ଟା ପରେ ତମର କୋଉ ଗୁଡ ନାଇଟ୍ ହଉଛି? ଦିନ 12ଟା ପରେ ଯୋଉ ଟାଇମ ଟା ଚାଲେ ନା, ସେଇଟା 13ଟା, 14ଟା, 15ଟା ଏମିତି ହେଇ ହେଇ ରାତି 12ଟା ପରେ ପୁଣି ଟାଇମ 1 କୁ ପଳେଇ ଆସେ ନା କି ସକାଳେ ସେଇଟା 1 ରେ ଚାଲେ? ହଁ, ହେଇଥିବ, ଲେଖିଥାଇ ପାରନ୍ତି। ଯେମିତି ଉପରେ ତମେ ଲେଖିବାକୁ ଭୁଲି ଯାଇଛ 91, ସେମିତି ତଳେ ବି ସାଇଡ ଟାଇମ ଲେଖିବାକୁ ଭୁଲି ଯାଇଛ। ଆଉ ଗୋଟେ ବି ତମମାନଙ୍କୁ ଏଇ ଚାଟିଂ ଭିତରେ ଗୋଟେ ବଡ ମିଷ୍ଟେକ୍ ଦେଖଉଛି, ଯୋଉଟା ସେ କରିକି ଥୋଇଛନ୍ତି। ଚାଟିଂ ରେ ଟିକେ ଦେଖ ଭଲ ଭାବରେ। ତ ପାପି ମିଶ୍ର ଯେତେବେଳେ ଚାଟିଂ କରୁଛନ୍ତି, ତାଙ୍କ ଭିତରେ ଦେଖ, ମଝିରେ ଥ୍ରୀ ଡଟ୍ ସବୁ ରହୁଛି।
ମାନେ ଲେଖା ପରେ ସେ ତିନିଟା ଡଟ୍ ମାରୁଛନ୍ତି, ତାପରେ ସେକେଣ୍ଡ ଲାଇନ ଲେଖୁଛନ୍ତି, ପୁଣି ତିନିଟା ଡଟ୍ ଦଉଛନ୍ତି। ଆଉ ଏଠି ଯେତେବେଳେ ବନସ୍ମିତାଙ୍କ ଦ୍ଵାରା ତାଙ୍କୁ ରିପ୍ଲାଇ ଯାଉଛି, ସେଠି ବି ତା ଭିତରେ ଦେଖ ତିନିଟା ଡଟ୍, ତାପରେ ଲେଖା ହଉଛି ସେକେଣ୍ଡ ଲାଇନ। ମାନେ କଣ? ଯଦି ତମେ ଫେକ୍ ଜିନିଷଟା ତିଆରି କଲ ନା, ତାହେଲେ ତମେ ଦି ଜଣ ବସିକି ସେଠି ତମର ଚାଟିଂ କରିବାର ଥିଲା ନା କି ଭାଇ ଏପଟ ମୋବାଇଲ ଧରି ଚାଟିଂ କରିକି ପୁଣି ସେପଟ ମୋବାଇଲ ଧରି ନିଜେ ଚାଟିଂ କରିବ?
ତ୍ରିଶୂଳର ଖେଞ୍ଚିମି, ମରିଯିବୁ କହୁଛି।
ଆଉ ମୁଁ ଏଠି ଗୋଟେ କଥା କହିବାକୁ ଚାହିଁବି, ତମେ ଯୋଉ ମିଡିଆ ମାନଙ୍କୁ ସବୁ ଦେଇଛ ସ୍କ୍ରିନଶଟ, ଭାଇ ପ୍ଲିଜ, ମିଡିଆ ହାଉସ ମାନେ ରିକ୍ୱେଷ୍ଟ କରୁଛି ମୁଁ ମୋ ତରଫରୁ, ଜମା ବି ସବୁ ଫେକ୍ ଜିନିଷକୁ ତମ ଚ୍ୟାନେଲରେ ଜମା ବି ବଜେଇବନି। ଆଉ ମୁଁ ବି ଜାଣିଛି ଏପର୍ଯ୍ୟନ୍ତ କାହିଁକି ସମସ୍ତେ ବଜେଇ ନାହାନ୍ତି, କାହିଁକିନା ସେମାନେ ବି ଜାଣିପାରୁଛନ୍ତି ସାର୍ ଏସବୁ ଜିନିଷ ଫେକ୍ ଅଛି, କୋଉ ଆଙ୍ଗେଲରୁ ବି ଏସବୁ ଜିନିଷ ରିଆଲିଟି ଜମା ବି ଲାଗୁନି। ତ ପ୍ଲିଜ, ଯୋଉ ମିଛ କହିବାକୁ ଚେଷ୍ଟା କରୁଛ, ଯାହା ବି ତମେ କହିବାକୁ ଚେଷ୍ଟା କରୁଛ ସାମ୍ନା ବାଲାକୁ ଭୁଲ ଦେଖେଇବା ପାଇଁ, ତ ପ୍ଲିଜ ସବୁ ଛୋଟ କାମ ଜମା ବି କରନି। ତ ସେ ଚାଟିଂରେ ଏମିତି ବି ଦେଖିବାକୁ ଚେଷ୍ଟା କରୁଛନ୍ତି କି ଭାଇ ଅରିନ୍ଦମ ରୟଙ୍କ ବିଷୟରେ ବି ସେ ଭୁଲଭାଲ ଜିନିଷ ଲେଖିଛନ୍ତି, ଭୁବନେଶ୍ୱର ମୁଣ୍ଡାକୁ ନେଇକି ସେ ବହୁତ କ୍ରିଟିସାଇଜ କରିଛନ୍ତି, ବହୁତ ଇଆଡ ସିଆଡ ଜିନିଷ ଲେଖିଛନ୍ତି। ମାନେ ଯେମିତି ବନସ୍ମିତା ମାନେ ଖରାପ କହୁଛନ୍ତି ଭୁବନେଶ୍ୱର ମୁଣ୍ଡା ନାଁରେ, ଆଉ ଅରିନ୍ଦମଙ୍କ ସାଙ୍ଗରେ ସେ ଭାରି କ୍ଲୋଜ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି ସେ ଚାଟିଂରେ, ଆଉ ନିଜେ ନିଜ ସ୍ତ୍ରୀକୁ ଭାରି କୋଉଠି ପ୍ରେମ କରୁଛନ୍ତି ସେ ବିଷୟରେ ବି ସେ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି। ପ୍ଲିଜ ସୁଧୁରି ଯାଅ, ଜମା ବି ଆଉ ସେସବୁ ଜିନିଷ କରନି। ପବ୍ଲିକ ସବୁ ଜାଣିପାରୁଛନ୍ତି ତମର ଏ ଫେକ୍ ସ୍କ୍ରିନଶଟ ସବୁ ମୁଁ ଏଠି ଭଲ ଭାବରେ ଏକ୍ସପୋଜ ବି କରିସାରିଲିଣି। ତ ସେଥିପାଇଁ ତମ ପାଖରେ ଓନ୍ଲି ଗୋଟିଏ ହିଁ ବାଟ, ମିଡିଆ ସାମ୍ନାରେ ସେଇ ଭଉଣୀ ଜଣଙ୍କୁ ତମେ ଭୁଲ ମାଗିଦିଅ।
ତପି ମିଶ୍ର ଭାଇ ପାଖାପାଖି 3 ମାସ ଭିତରେ ହିଁ 1 ଲକ୍ଷ ସବସ୍କ୍ରାଇବର ପାଇଥିଲେ। ହେଲେ ଏବେ ତାଙ୍କର ଚ୍ୟାନେଲ ହିଁ ଡିଲିଟ୍ ହେଇଯାଇଛି।
ଆରେ, ସେ ଚ୍ୟାନେଲଟାକୁ ତ ମୁଁ ହିଁ ଉଡେଇଛି।
ଏ ନିହାତି ଭାବରେ ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଦୁଃଖର କଥା, କାରଣ ଯେଉଁମାନେ ୟୁଟ୍ୟୁବରେ ଭିଡିଓ କରନ୍ତି ସେମାନେ ଜାଣନ୍ତି ନିଜ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବର ଆଣିବା ପାଇଁ ମାସ ବର୍ଷ ଲାଗିଥାଏ। ହେଲେ ସେ ତ 3 ମାସ ଭିତରେ ହିଁ 1 ଲକ୍ଷ ସବସ୍କ୍ରାଇବର ଆଣିଥିଲେ। ତେଣୁ ତାଙ୍କ ପାଇଁ ଏହା ଏକ ବହୁତ ବଡ଼ ଦୁଃଖର ସମୟ। ତଥାପି ସେ ଏତେ ଦୁଃଖ କରୁନଥିବେ। ହେଲେ କାହିଁକି ଜାଣନ୍ତି? ଆପଣଙ୍କ ମଧ୍ୟରୁ କିଛି ଜଣ ତାଙ୍କୁ ଆଖି ବନ୍ଦ କରି ବିଶ୍ୱାସ କରନ୍ତି, ତାଙ୍କୁ ସପୋର୍ଟ କରନ୍ତି, ତାଙ୍କ ମିଛ କଥାକୁ ବି ସତ ବୋଲି ଭାବନ୍ତି। ଆପଣ ସତକୁ ଜାଣିବାକୁ ହିଁ ଚାହୁଁନାହାନ୍ତି। ତେଣୁ ଆପଣଙ୍କ ମଧ୍ୟରୁ ଅନେକ ଲୋକମାନେ ତାଙ୍କୁ ସବସ୍କ୍ରାଇବ କରି ସପୋର୍ଟ କରୁଛନ୍ତି ଏମିତି ଭୁଲ କାମ କରିବା ପାଇଁ। ତେଣୁ ସେ ଜାଣିଛନ୍ତି, ସେ ଯଦି ପୁଣି ଥରେ ଗୋଟେ ଚ୍ୟାନେଲ ଖୋଲିବେ, ତାଙ୍କୁ ବହୁତ ଶୀଘ୍ର ପୁଣି ଥରେ ସଫଳତା ମିଳିବ, କାରଣ ଏବେ ତାଙ୍କୁ ପ୍ରାୟ ସମସ୍ତେ ଜାଣିସାରିଲେଣି। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣନ୍ତି ଅତିରୁ ସବୁବେଳେ ଇତି ହେଇଥାଏ। ତେଣୁ ଅତି ଗର୍ବ କରିବା କେବେ ମଧ୍ୟ ଭଲ ନୁହେଁ। ଆସନ୍ତୁ ଜାଣିବା ତପି ମିଶ୍ରଙ୍କ ଚ୍ୟାନେଲ କାହିଁକି ଡିଲିଟ୍ ହେଲା।
ଭାଇ, ତମେ ଚାହୁଁଥିଲ ଆମ ମାନଙ୍କ ଭିଡିଓକୁ ଷ୍ଟ୍ରାଇକ୍ ମାରିବ, ଆମ ମାନଙ୍କ ଭିଡିଓକୁ କପିରାଇଟ୍ ମାରିକି ଆମ ଚ୍ୟାନେଲକୁ ଉଡେଇବ। ଆଉ ତମେ ଖାଲି ମୋର ନୁହଁ, ପାଖାପାଖି 10ରୁ 15 ଜଣ ଭାଇମାନଙ୍କର ତମେ ଚ୍ୟାନେଲକୁ ମାରିଛ କପିରାଇଟ୍ ଷ୍ଟ୍ରାଇକ୍। ତ ଯଦି ସେମାନଙ୍କ ପାଇଁ ମୁଁ ଠିଆ ନ ହେଇଥାନ୍ତି ଭାଇ, ତାହେଲେ କିଏ ଠିଆ ହେଇଥାନ୍ତା? ମୁଁ ସବୁବେଳେ କହିଛି, ନ୍ୟାୟ ପଥରେ ମୁଁ ସବୁବେଳେ ରହିବି। ଭୁଲ ଭାଲ ଜିନିଷକୁ ଭାଇ ମୁଁ କେବେ ବି ସପୋର୍ଟ କରିବିନି। ମାନେ ଦେଖ, ମୁଁ ଅବିକା ବି ତମରି ବିଷୟରେ ହିଁ ଭିଡିଓ ବନଉଛି। ତମେ ମୋ ଚ୍ୟାନେଲକୁ ଦିଟା ଷ୍ଟ୍ରାଇକ୍ ମାରିଲା ପରେ ବି ତ ମତେ ଲାଗିଲା ତମ ମୁହଁଟାକୁ ଭାଇ ସବୁଦିନ ପାଇଁ ବନ୍ଦ କରିବାକୁ ପଡିବ। ତ ସେଥିପାଇଁ ଭାଇ ତମ ଉପରେ ଏଡେ ବଡ କାର୍ଯ୍ୟାନୁଷ୍ଠାନ ମୁଁ ଗ୍ରହଣ କରିକି ତମ ଚ୍ୟାନେଲଟାକୁ ହିଁ ପୁରା ଉଡେଇ ଦେଇଛି।
ପ୍ରିୟ ଦର୍ଶକ ବନ୍ଧୁ, କଥାରେ ଅଛି, ଅଳ୍ପ ଜ୍ଞାନ ଭୟଙ୍କର। ସେ ଭାଇ ଜଣକ ୟୁଟ୍ୟୁବରେ ଚ୍ୟାନେଲ ଖୋଲିକି ଭିଡିଓ ବନେଇଲେ। ହେଲେ ୟୁଟ୍ୟୁବର ମଧ୍ୟ କିଛି ନୀତି ନିୟମ ଅଛି। ସେ ସବୁକୁ ସେ ଠିକ ଭାବରେ ନ ଜାଣିକି କିଛି ରୋଷ୍ଟର ଭାଇମାନଙ୍କ ସହିତ ଲାଗିଲେ ଆଉ ସେମାନେ ତାଙ୍କର ଚ୍ୟାନେଲକୁ ହିଁ ଉଡେଇ ଦେଲେ। ତେଣୁ କଥାରେ ଅଛି, ଅଳ୍ପ ବିଦ୍ୟା ଭୟଙ୍କର। ତପି ମିଶ୍ର ଗୋଟେ ଚ୍ୟାନେଲ ଖୋଲିକି ବହୁତ ଗର୍ବ କରୁଥିଲେ। ଏହି ରୋଷ୍ଟର ଭାଇମାନଙ୍କୁ ମଧ୍ୟ ସେ ବହୁତ କିଛି କହୁଥିଲେ। ତେଣୁ ସେମାନଙ୍କର ମଧ୍ୟ ତାଙ୍କ ପ୍ରତି ରାଗ ଥିଲା। ତେଣୁ ଆମେ ସମସ୍ତେ ମନେ ରଖିବା ଉଚିତ କି ଆମେ କେବେ ମଧ୍ୟ ନିଜକୁ ବହୁତ ବଡ଼ ଜ୍ଞାନୀ ବୋଲି ଭାବିବା ନାହିଁ, କାରଣ ଆମଠାରୁ ଅଧିକ ଜ୍ଞାନୀମାନେ ପୃଥିବୀରେ ବହୁତ ଅଛନ୍ତି। ତେଣୁ ନିଜକୁ ଜ୍ଞାନୀ ଭାବି କାହାକୁ ମୂର୍ଖ ଭାବିବା ଆଦୌ ଠିକ ନୁହେଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ତପି ମିଶ୍ରଙ୍କ ଚ୍ୟାନେଲ ଡିଲିଟ୍ ହେଇଛି, ଏହି ଖବର ପାଇ ଆପଣ ଖୁସି ହେବା ଆଦୌ ଉଚିତ ନୁହେଁ, କାରଣ ସେ ଯେମିତି ଲୋକ ବି ହେଇଥାନ୍ତୁ, ଯେଉଁ ପରମେଶ୍ୱର ଆପଣଙ୍କୁ ସୃଷ୍ଟି କଲେ, ଆପଣଙ୍କୁ ପ୍ରେମ କରନ୍ତି, ସେହି ପରମେଶ୍ୱର ତାଙ୍କୁ ମଧ୍ୟ ସୃଷ୍ଟି କରିଛନ୍ତି ଏବଂ ତାଙ୍କୁ ପ୍ରେମ କରନ୍ତି। ଯୀଶୁ କୁହନ୍ତି, ଶତ୍ରୁକୁ ମଧ୍ୟ ପ୍ରେମ କର। ତେଣୁ ଆମେ ସମସ୍ତେ ସେ ଯେତେ ବଡ଼ ଭୁଲ କରିଥିଲେ ମଧ୍ୟ ତାଙ୍କୁ ବଦଳିବା ପାଇଁ, ତାଙ୍କୁ ପରିବର୍ତ୍ତନ ହେବା ପାଇଁ ସୁଯୋଗ ଦେବା ଆବଶ୍ୟକ। ଯଦି ସମୟ ଥାଉ ଥାଉ ସେ ସୁଧୁରି ଯିବେ, ତାହେଲେ ତ ବହୁତ ଭଲ କଥା। ଆଉ ଯଦି ସେ ନିଜ ଭୁଲକୁ ମାନିବେନି, ସେ ପରିବର୍ତ୍ତନ ହେବେନି, ତାହେଲେ ତାଙ୍କ କର୍ମର ଫଳ ତାଙ୍କୁ ନିହାତି ମିଳିବ। କାରଣ ବାକ୍ୟରେ ଲେଖା ଅଛି, ପ୍ରଥମ ଦଶା ଅପେକ୍ଷା ଶେଷ ଦଶା ଭୟଙ୍କର ହୁଏ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମ ଯୀଶୁଖ୍ରୀଷ୍ଟ ଚାହାନ୍ତି ପୃଥିବୀର ମନୁଷ୍ୟମାନଙ୍କ ଭିତରୁ କୌଣସି ବି ଜଣେ ବ୍ୟକ୍ତି ନଷ୍ଟ ନ ହୁଅନ୍ତୁ ବୋଲି, ସମସ୍ତେ ପରିତ୍ରାଣ ପାଆନ୍ତୁ ବୋଲି ସେ ଚାହାନ୍ତି। ସେ ସମସ୍ତଙ୍କୁ ପ୍ରେମ କରନ୍ତି। ସେ ସମସ୍ତଙ୍କୁ ନିଜ ପାପରୁ ଫେରିବା ପାଇଁ, ନିଜ ଭୁଲକୁ ସୁଧାରିବା ପାଇଁ ସୁଯୋଗ ଦିଅନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆସନ୍ତୁ ଆଜି ଆମେ ସେହି ଭାଇଙ୍କ ପାଇଁ ପ୍ରାର୍ଥନା କରିବା। ସେ ନିଜର ଭୁଲକୁ ବୁଝନ୍ତୁ ଏବଂ ମାନନ୍ତୁ ଏବଂ ନିଜ ଭୁଲକୁ ସେ ତ୍ୟାଗ କରନ୍ତୁ, ସେ ପରିବର୍ତ୍ତନ ହୁଅନ୍ତୁ, ଜଣେ ଭଲ ମଣିଷ ହୁଅନ୍ତୁ ଏବଂ ସେ ଯେଉଁ ଧର୍ମରେ ରହୁଛନ୍ତି ରୁହନ୍ତୁ ପଛେ, ଜଣେ ଭଲ ମଣିଷ ହେଇକି ରୁହନ୍ତୁ। ତପି ମିଶ୍ର ଭାଇ, ମୁଁ ଜାଣିନାହିଁ ଆପଣଙ୍କ ପାଖକୁ ଏ ଭିଡିଓ କେବେ ପହଞ୍ଚିବ କି ନାହିଁ। ଯଦି ଆପଣ ମୋତେ ଦେଖିପାରୁଛନ୍ତି, ତାହେଲେ ଜଣେ ସାନ ଭଉଣୀ ହିସାବରେ ମୁଁ କେବଳ ଏତିକି କହିବି, ଅତିରୁ ସବୁବେଳେ ଇତି ହେଇଥାଏ, ଏକଥା ଆମେ ସମସ୍ତେ ଜାଣନ୍ତି। ତେଣୁ କେବେ ମଧ୍ୟ ନିଜର ବୁଦ୍ଧି, ଜ୍ଞାନ ଏବଂ ଧନ ପାଇଁ ଗର୍ବ କରନ୍ତୁ ନାହିଁ, କାରଣ ଆପଣଙ୍କ ପାଖରେ ଯାହା ଅଛି ତାର ଅନେକ ଗୁଣ ଅଧିକ ଅନ୍ୟମାନଙ୍କ ପାଖରେ ମଧ୍ୟ ଅଛି। ଏସବୁ କରି ଆପଣ ପୁନର୍ବାର ଲଜ୍ଜିତ ହୁଅନ୍ତୁ ନାହିଁ। ଯଦି ପାରିବେ, ତାହେଲେ ନିଜର ଭୁଲକୁ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ପରିବର୍ତ୍ତନ ହୁଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡିଓ କେମିତି ଲାଗିଲା ଏବଂ ଏହି ଖବର ପାଇ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି କୁହନ୍ତୁ। ଆଜି ପାଇଁ ରହିଲି, ପୁଣି ଦେଖାହେବା ଆଉ ଗୋଟେ ସୁନ୍ଦର ଭିଡିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଯୀଶୁ, ପ୍ରେଜ୍ ଦ ଲର୍ଡ।